ସକାଳୁ ଉଠି ଦେଖିବେ ନାହିଁ ଏହି 5 ଜଣଙ୍କର ମୁଖ। ଦୁନିଆରେ ଘଟୁଥିବା ପ୍ରତ୍ୟେକ ଘଟଣାର କାରଣ କିଛି ନା କିଛି ଲୁଚି ରହିଥାଏ। ହିନ୍ଦୁ, ମୁସଲିମ, ଶିଖ ଏବଂ ଖ୍ରୀଷ୍ଟିଆନ ପ୍ରତ୍ୟେକ ଧର୍ମର ବ୍ୟକ୍ତିଙ୍କ ପାଇଁ ଜୀବନର ଆନନ୍ଦ, ଜୀବନର ଲକ୍ଷ୍ୟ, ଖୁସି ପାଇବା ପାଇଁ ପ୍ରତ୍ୟେକ ଧର୍ମରେ ଅନେକ ପ୍ରକାରର ପ୍ରଥା ରହିଅଛି। ସେହିପରି ଆମ ହିନ୍ଦୁ ଧର୍ମରେ ପୌରାଣିକ ଏବଂ ଶାସ୍ତ୍ର ଗ୍ରନ୍ଥ ପ୍ରଥା ଅନୁସାରେ ଏହି 5 ଜଣଙ୍କର ମୁଖ ସକାଳୁ ଉଠି ଦେଖିବା ଅଶୁଭ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଜୀବନର ଦୁଃଖ, କଷ୍ଟ, ଅଶାନ୍ତି, ଅସୁବିଧା, ଦରିଦ୍ରତାର କାରଣ ସକାଳୁ ଉଠି ଏହି 5 ଜଣଙ୍କର ମୁଖ ଦେଖିବା କାରଣରୁ ମିଳିଥାଏ। ଚାଲନ୍ତୁ ଜାଣିବା କେଉଁ 5 ଜଣଙ୍କୁ କେବେ ବି ହେଲେ ସକାଳୁ ଉଠି ଦେଖିବା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମରେ, ସକାଳୁ ଉଠିବା ପରେ କୌଣସି ସମ୍ପୂର୍ଣ୍ଣ ନଗ୍ନ ବା ନଙ୍ଗଳା ହୋଇଥିବା ଶିଶୁ ବା ପିଲାକୁ ଦେଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ରାତ୍ରିର ନିଦ ଆପଣଙ୍କ ଜୀବନର ଭାଗ୍ୟ ନିର୍ମିତ କରିଥାଏ। ରାତ୍ରି ନିଦ ଭାଙ୍ଗିବା ପରେ କୌଣସି ଅଶୁଭ ବସ୍ତୁ, ଜିନିଷ, ମନୁଷ୍ୟ ଦେଖିବା ଦ୍ୱାରା ଆପଣ ଅଜାଣତରେ ନିଜ ଜୀବନକୁ ଅନେକ ସଙ୍କଟ ସମସ୍ୟା ଟାଣି ଆଣନ୍ତି। ସେହିପରି ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥା ନକାରାତ୍ମକ ଶକ୍ତିର ଉପସ୍ଥଳୀ ହୋଇଥାଏ। ସକାଳୁ ଉଠି ନଗ୍ନ ବା ନଙ୍ଗଳା ହୋଇଥିବା ଶିଶୁକୁ ଦେଖିବା ଦ୍ୱାରା ଆପଣଙ୍କର ମନରେ ଏବଂ ଶରୀରରେ ନକାରାତ୍ମକ ଭାବ ସୃଷ୍ଟି ହୋଇଥାଏ, ଯାହାକି ଆପଣଙ୍କୁ ବହୁତ କମ୍ ଦିନରେ ବର୍ବାଦ କରିଦିଏ। ଦ୍ୱିତୀୟରେ, ଚରିତ୍ରହୀନ ଝିଅ। କେବେ ବି ସକାଳୁ ଉଠିବା ପରେ ଜାଣିଥିବା ଝିଅ ଯାହାର ଚରିତ୍ର ଭଲ ହୋଇନଥାଏ, ସେହିପରି ଝିଅକୁ ଦେଖିବା ଅଶୁଭ ହୋଇଥାଏ। ଚରିତ୍ରହୀନ ଝିଅ ସମ୍ପୂର୍ଣ୍ଣ ଭାବେ ଅପବିତ୍ର ଏବଂ ସେମାନଙ୍କର ମନରେ କେବଳ ସ୍ୱାର୍ଥ ଏବଂ ଅନ୍ୟର ଖରାପ ଚିନ୍ତାଧାରା ରହିଥାଏ। ସେହିପରି ଝିଅକୁ ସକାଳୁ ଉଠି ଦେଖିବା ଦ୍ୱାରା ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇପାରନ୍ତି ନାହିଁ। ଶତ ଚେଷ୍ଟା ଏବଂ ପରିଶ୍ରମ କରିବା ପରେ ବି ପ୍ରତ୍ୟେକ ଚେଷ୍ଟା ବିଫଳ ହୋଇଥାଏ। ତୃତୀୟରେ, ଭିକାରୀ। ସକାଳୁ ଉଠିବା ପରେ କୌଣସି ଭିକାରୀ କିମ୍ବା ଅନ୍ୟକୁ ସାହାଯ୍ୟ ମାଗୁଥିବା ବ୍ୟକ୍ତିଙ୍କର ମୁହଁ କେବେ ବି ଦେଖନ୍ତୁ ନାହିଁ, କାରଣ ସକାଳ ବା ପ୍ରଥମ ପ୍ରହର ପବିତ୍ର ଏବଂ ଆଧ୍ୟାତ୍ମିକ ଶକ୍ତିମାନଙ୍କର ସମୟ। ଏହି ପ୍ରଥମ ପ୍ରହରରେ ଆପଣ କେବଳ ସକାରାତ୍ମକ ଶକ୍ତି ଉର୍ଜା ଆବଶ୍ୟକ କରିଥାନ୍ତି ଗୋଟିଏ ସୁଖଭରା ଜୀବନ ଏବଂ ସଫଳମୟ ଜୀବନ ପାଇଁ। ଏହି ସମୟରେ କୌଣସି ଭିକାରୀ କିମ୍ବା ଅନ୍ୟକୁ ସାହାଯ୍ୟ ମାଗୁଥିବା ବ୍ୟକ୍ତିଙ୍କର ମୁହଁ ଦେଖିବା ଦ୍ୱାରା ତାଙ୍କର କର୍ମର ପ୍ରଭାବ ଆପଣଙ୍କୁ ଭୋଗିବାକୁ ପଡ଼େ, ଯାହା ଆପଣଙ୍କର ଧନହାନି କରିବା ସହିତ ଦରିଦ୍ର କରାଇଥାଏ। ଚତୁର୍ଥରେ, ସକାଳୁ ଉଠିବା ପରେ କୌଣସି ମୁହଁ ଲୁଚାଉଥିବା ବ୍ୟକ୍ତି କିମ୍ବା ନାରୀଙ୍କୁ ଦେଖିବା ଅନୁଚିତ ହୋଇଥାଏ। ଏହିପରି ମୁହଁ ଲୁଚାଉଥିବା ବ୍ୟକ୍ତି ଏବଂ ନାରୀଙ୍କୁ ଦେଖିବା ଆପଣଙ୍କର ସମ୍ମାନ ହାନି ହୋଇଥାଏ। କୌଣସି ବି କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିବା ସହିତ ଦୋଷ ନ କରିଥିଲେ ବି ଦୋଷୀ ହୋଇଥାନ୍ତି। ପଞ୍ଚମରେ, କୌଣସି ଗୋଟିଏ ଆଖି ଥିବା ବ୍ୟକ୍ତିଙ୍କୁ ସକାଳୁ ଉଠି ଦେଖନ୍ତୁ ନାହିଁ। ସେମାନେ ଆପଣଙ୍କ ପାଇଁ ଅଶୁଭ ହୋଇନଥାନ୍ତି, କିନ୍ତୁ ସକାଳୁ ଉଠି ଆପଣ ତାଙ୍କ ଆଖିକୁ ଦେଖିବା ଦ୍ୱାରା ବା ଆପଣଙ୍କର ଆଖି ତାଙ୍କ ଉପରେ ପଡ଼ିବା ଦ୍ୱାରା ଆପଣଙ୍କର ମାନସିକ ଏବଂ ଚିନ୍ତାଧାରା ଉପରେ ଅନେକ ପ୍ରଭାବ ପଡ଼ିଥାଏ, ଯାହାକି ଆପଣଙ୍କୁ ମାନସିକ ସ୍ତରରେ ହରାଇ ଦେଇଥାଏ ଏବଂ ଆପଣଙ୍କର ଅସଫଳତା, ଅଶାନ୍ତିର କାରଣ ସାଜି ଜୀବନରେ ଦୁଃଖ କଷ୍ଟ ଭରି ଦେଇଥାଏ। ତେଣୁ କେବେ ବି ହେଲେ ଏହି 5 ଜଣଙ୍କର ମୁଖ ସକାଳୁ ଉଠି ଦେଖିବା ଆପଣଙ୍କ ପାଇଁ ଉଚିତ ହୋଇନଥାଏ। ଏହି ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା? ଏହିପରି ଇନଫର୍ମେସନ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଶେଷରେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।